ମୁନିଗୁଡା ଆଦର୍ଶ ବିଦ୍ୟାଳୟରେ ସ୍ୱାଦିଷ୍ଟ ସ୍ୱଦେଶୀ ଖାଦ୍ୟ ପ୍ରଦର୍ଶନୀ। ରାୟଗଡ଼ା ଜିଲ୍ଲା ମୁନିଗୁଡା ବ୍ଲକ ଅନ୍ତର୍ଗତ ଜମରାଗୁଡ଼ା ନିକଟସ୍ଥ ଆଦର୍ଶ ବିଦ୍ୟାଳୟ ପରିସର ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ମିଲି ଷଣ୍ଢଙ୍କ ଆୟୋଜନ କ୍ରମେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱାଦିଷ୍ଟ ସ୍ୱଦେଶୀ ଖାଦ୍ୟର ଅପୂର୍ବ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବରେ ବିଷମକଟକ ବ୍ଲକ ଅନ୍ତର୍ଗତ ଭାଲେରୀ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମତୀ ମଧୁସ୍ମିତା ଦାସ ଓ ସମ୍ମାନିତ ଅତିଥି ଭାବରେ ପାତ୍ରଗୁଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନୃସିଂହ ଚରଣ ବସନ୍ତିଆ ଯୋଗଦେଇ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଖାଦ୍ୟ ମେଳାକୁ ଅତିଥିଗଣ ଅଧ୍ୟକ୍ଷା ସୁଶ୍ରୀ ଷଣ୍ଢଙ୍କ ସହିତ ବୁଲି ଦେଖିଥିଲେ। ସମ୍ପୂର୍ଣ୍ଣ ସ୍ୱଦେଶୀ, ଭରପୁର ପୁଷ୍ଟି ଓ ସ୍ୱାଦରେ ଚମତ୍କାର ଖାଦ୍ୟ ଷ୍ଟଲ ମାନଙ୍କୁ ଦେଖି ଆଉ ଆଉ ପରଖୁ ଅତିଥି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିବା ପ୍ରତିକ୍ରିୟାରେ ଜଣାଇଥିଲେ। ଉଦଯାପିତ ସନ୍ଧ୍ୟାରେ ବିଦ୍ୟାଳୟ ଅଧ୍ୟକ୍ଷା ମିଲି ଷଣ୍ଢ ସଭାର ସଭାପତିତ୍ୱ କରି ସମସ୍ତ ଖାଦ୍ୟର ଭୁରି ଭୁରି ପ୍ରଶଂସା କରିଥିଲେ। ସମ୍ପୂର୍ଣ୍ଣ ଭାରତୀୟ ଖାଦ୍ୟ ସମୂହକୁ ଆଜି ଏକ ସ୍ଥାନରେ ଦେଖି ଅଭିଭୂତ ମୁଖ୍ୟ ଅତିଥି ଶ୍ରୀମତୀ ଦାସ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ସମସ୍ତ ଖାଦ୍ୟର ପ୍ରସ୍ତୁତକର୍ତ୍ତା ଛାତ୍ରଛାତ୍ରୀମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସହ ଘରେ ହେଉ ଅବା ବାହାରେ ସମସ୍ତେ ସ୍ୱଦେଶୀ ଖାଦ୍ୟକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବସନ୍ତିଆ ବିଲୁପ୍ତ ହେବାକୁ ବସିଥିବା ଅନେକ ବିରଳ ଆଉ ଆଞ୍ଚଳିକ ସ୍ୱାଦିଷ୍ଟ ଖାଦ୍ୟ ଦେଖିବାକୁ ଏବଂ ଖାଇ ପରଖିବାକୁ ମିଳିଲା। ବହୁ ପୁରାତନ ଖାଦ୍ୟ ପ୍ରଣାଳୀକୁ ସାଇତି ରଖିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଶେଷରେ ବିଚାରକ, ଶିକ୍ଷକ ଓ ଅତିଥିମାନଙ୍କ ଦ୍ୱାରା ସର୍ବଶ୍ରେଷ୍ଠ ସଂଯୋଜନାରେ ହିନ୍ଦୀ ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭଶ୍ରୀ ନାୟକ କରିଥିବା ବେଳେ ପରିଚାଳନାରେ ଶିକ୍ଷକ ଶିକ୍ଷୟିତ୍ରୀ ଅବିନାଶ ପଟେଲ, ସମୀର ନନ୍ଦ, ଇଂରାଜୀ ବେହେରା, ପୁରୁଷୋତ୍ତମ ଦାସ, ଲିଙ୍ଗରାଜ ବେହେରା, ଜିତେନ୍ଦ୍ର ପଟେଲ, ଅଶୋକ ମାଣ୍ଡିଙ୍ଗି, ବାଲାଜୀ ପଟ୍ଟନାୟକ, ଅଶ୍ୱିନୀ ବାରିକ ସହଯୋଗ କରିଥିଲେ। ସଂସ୍କୃତ ଶିକ୍ଷକ ମିଥୁନ ବାଗ ଧନ୍ୟବାଦ ଅର୍ପଣ କରିଥିଲେ।
ଝିଅ, ତମ ନାଁ?
ସାର୍, ମୋ ନାଁ ହେଉଛି ସନ୍ଦୀପ ସାହୁ। ଆମ ବିଦ୍ୟାଳୟ ନାମ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଆମ ବିଦ୍ୟାଳୟରେ ଫୁଡ୍ ଫେଷ୍ଟିଭାଲ ହେଉଛି। 60ଟା ଷ୍ଟଲ୍ ଆମ ବିଦ୍ୟାଳୟରେ ପଡ଼ିଛି ଏବଂ ସେହି ଭିତରୁ ମୁଁ ସନ୍ଦୀପ ସାହୁ ଏହି କଷ୍ଟାର୍ଡ, ହାଇଦ୍ରାବାଦ ସ୍ପେଶିଆଲ, ଡବଲ କା ମିଠାଇ ସବୁକିଛି ବନେଇଛୁ ଏବଂ ଚଣା ଚଟପଟି ଏବଂ ଏନର୍ଜି ଡ୍ରିଙ୍କସ୍ ଆମେ ବନେଇଛୁ। ଆଉ ଏହି ମାହୋଲ ଦେଖିକି ଆମ ସମସ୍ତଙ୍କୁ ବହୁତ ଖୁସି ମଧ୍ୟ ଲାଗୁଛି।
ସାର୍, ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରଥମ ଫୁଡ୍ ଏକ୍ଜିବିସନ୍, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଆମ ସ୍କୁଲରେ। ଖାଦ୍ୟ ହେଉଛି ଆମର ଗୋଟେ ବହୁତ ଦରକାରୀ ଜିନିଷ, ଯେଉଁଟାକି ଆମର ଇଣ୍ଡିଆରେ ଭେରାଇଟିଜ୍ ଅଫ୍ ଖାଦ୍ୟ ଅଛି। ଆଉ ଏ ଖାଦ୍ୟ ଆମର କଲଚରକୁ ପରିବହନ କରୁଛି। ଆମର କଲଚର ସହିତ ଆଜି ଦେଖିବେ ଆପଣ ଖାଦ୍ୟ ସହିତ ପାଇବେ ହାରମୋନି ୱିଥାଉଟ୍ ୟୁନିଫର୍ମିଟି। କେତେ ଗୁଡ଼ିଏ ଖାଦ୍ୟ ଅଛି, କିନ୍ତୁ ହାରମୋନି ଅଛି। ଆମେ ଅନେକ ଗୁଡ଼ିଏ ଖାଦ୍ୟ ଅଛି, ଅନେକ ଗୁଡ଼ିଏ ଖାଦ୍ୟରେ ଅନେକ ପ୍ରକାର ବିଶେଷତା ରହିଛି, ଅନେକ ପ୍ରକାର ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ ରହିଛି। ଯେହେତୁ ଆମର ସ୍ୱାସ୍ଥ୍ୟ ଡିପେଣ୍ଡ କରୁଛି ଖାଦ୍ୟ ଉପରେ, ତାହେଲେ ଆମକୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଶିକ୍ଷା, ପିଲାମାନଙ୍କ ପାଇଁ, ଆମ ପାଇଁ ଏବଂ ସମସ୍ତଙ୍କ ପାଇଁ ଯେ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମେ ହେଲ୍ଦି ରହିବା, ଆମକୁ କେଉଁ ପ୍ରକାର ଖାଦ୍ୟ ଖାଇବାର ଅଛି ଏବଂ ବିଭିନ୍ନ ପ୍ରକାର ସ୍ୱାଦ ଆମେ ବିଭିନ୍ନ ରିଜନରୁ ପିଲାମାନେ ଆଣିଛନ୍ତି। 70ଟା ଷ୍ଟଲ୍ ଲାଗିଛି। ପିଲାମାନେ ବିଭିନ୍ନ ପ୍ରକାର ଖାଦ୍ୟକୁ ରିପ୍ରେଜେଣ୍ଟ କରୁଛନ୍ତି, ବିଭିନ୍ନ ମାନେ ଜିଲ୍ଲାର, ବିଭିନ୍ନ ରାଜ୍ୟର। ହେଲେ ଆମେ ସବୁ ପ୍ରକାର ଖାଦ୍ୟର ଟେଷ୍ଟ ଜାଣିପାରିବା, ନ୍ୟୁଟ୍ରିଟିଭ୍ ଭ୍ୟାଲୁ ଜାଣିପାରିବା ଏବଂ କେଉଁ ପ୍ରକାର ଖାଦ୍ୟ ଆମ ପାଇଁ ସ୍ୱାସ୍ଥ୍ୟ ଉପଯୋଗୀ, ତା ଉପରେ ଆମେ ଧାରଣା ପାଇବା।
ରାୟଗଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଏମ୍ବିଟିଭି।